ଜୟ ଜଗନ୍ନାଥ। ଶ୍ରବଣ ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ଏ ଶ୍ରବଣ ଭକ୍ତିରେ ଆମେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ କଥା, ମହାପ୍ରଭୁଙ୍କର କ୍ଷେତ୍ର ବିଷୟରେ ଜାଣିବାର ସୁଯୋଗ ପ୍ରାପ୍ତି ହୋଇଛି, ଯାହାଦ୍ୱାରା ଶ୍ରବଣ କରିବା ଦ୍ୱାରା ଆମକୁ ଏକ ଉନ୍ମାଦନା ଖେଳି ଯାଇଥାଏ ଆମ ଶରୀରରେ, ଯାହା ସେଥିପାଇଁ ଆମେ ଶ୍ରବଣ ଭକ୍ତିକୁ ନିଶ୍ଚିତ ଭାବରେ ଶ୍ରବଣ କରିବା ଆଉ ଦର୍ଶନ ମଧ୍ୟ କରିବା। ଏହି ଦର୍ଶନରେ ମହାପ୍ରଭୁଙ୍କୁ ଆସୁଥିବା ଭକ୍ତମାନେ ଜାଣନ୍ତି ଯେ ଏହି କ୍ଷେତ୍ରରେ ମହାପ୍ରଭୁଙ୍କୁ ମୁକ୍ତିର କ୍ଷେତ୍ର, ସେଥିପାଇଁ ମୁକ୍ତିର କ୍ଷେତ୍ର ପାଇଁ ଚାରୋଟି ଶିଳା ରଖାଯାଇଛି। ଏଇ ଚାରୋଟି ଶିଳା ଭିତରେ ଗୋଟିଏ ଶିଳା ଆସିଥାଏ ମୁକ୍ତି ଶିଳା। ଏ ମୁକ୍ତି ଶିଳା କ'ଣ ପାଇଁ ନା ସମସ୍ତଙ୍କୁ ଯିଏ ମହାପ୍ରଭୁଙ୍କୁ ଆସନ୍ତି, ଦର୍ଶନ କରନ୍ତି ଆଉ ମହାପ୍ରଭୁଙ୍କର ପ୍ରସାଦ ସେବନ କରନ୍ତି, ତାଙ୍କର ତ ମୁକ୍ତି ହୁଏ। କିନ୍ତୁ ମହାପ୍ରଭୁଙ୍କ ପାଖକୁ ନ ଆସି ମଧ୍ୟ, ମହାପ୍ରଭୁଙ୍କୁ ନ ଦର୍ଶନ କରି ମଧ୍ୟ ସେ ମୁକ୍ତି ପ୍ରଦାନ ହୋଇଯାଇଥାଏ। କାହିଁକି ନା ଇଏ ହେଉଛନ୍ତି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏଠାରେ ଜଳରେ ମୁକ୍ତି ଅଛି, ସ୍ଥଳରେ ମୁକ୍ତି ଅଛି, ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ। ସେଥିପାଇଁ ଯେତେବେଳେ ଜଣେ ଜରାରେ ପଡ଼ିଥାଏ, ଜରା ରୋଗରେ ବ୍ୟାଧିରେ ପଡ଼ିଥାଏ, ସେତେବେଳେ ସେ କ'ଣ କରେ? ମହାପ୍ରଭୁଙ୍କୁ ଡାକେ। କିନ୍ତୁ ତାର ପାପ କର୍ମ ଯେତେ ପର୍ଯ୍ୟନ୍ତ ମୁକ୍ତି ପ୍ରଦାନ ନ ହୋଇଛି, ପାପ କର୍ମ ସମାପ୍ତି ନ ହୋଇଛି, ସେତେ ପର୍ଯ୍ୟନ୍ତ ସିଏ ମୁକ୍ତି ପାଏ ନାହିଁ। ସେ କ'ଣ କରେ? ସେ ପର୍ଯ୍ୟନ୍ତ ସେଇ ସରଶଯ୍ୟାରେ ସେ ପାପ କର୍ମକୁ ବିମୁକ୍ତି କରିବା ପାଇଁ, ପାପରୁ କଷ୍ଟରୁ ଦୂରୀଭୂତ ହେବା ପାଇଁ ସେ କ'ଣ କରେ? ସେଇ ପାପ ଶରୀରକୁ ଧାରଣ କରି ବହୁତ କଷ୍ଟ ଅନୁଭବ କରେ। କିନ୍ତୁ ଏ କଷ୍ଟ ଯନ୍ତ୍ରଣାରୁ ରକ୍ଷା କରିଲା ବାଲା, ଏ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେଲା ବାଲା ହେଉଛନ୍ତି ମହାପ୍ରଭୁ। ସ୍ୱତନ୍ତ୍ର ଭାବରେ ମୁକ୍ତିର ଏକ ପଥର ଖୋଲି ଦେଇଛନ୍ତି, ଯାହାର ନାମ ହେଉଛି ଏ ମୁକ୍ତିଶିଳା। ଏ ମୁକ୍ତିଶିଳାକୁ ଆପଣ ଯେତେବେଳେ ମଧ୍ୟ ଆସିବେ, ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇପାରିବ। କେଉଁଠାକୁ ଆପଣ ଯିବେ ନା ସ୍ୱତନ୍ତ୍ର ଭାବରେ ଶ୍ୱେତ ଗଙ୍ଗାକୁ ଯିବେ। ଶ୍ୱେତ ଗଙ୍ଗାରେ ଶ୍ୱେତ ମାଧବ ଅଛନ୍ତି। ଶ୍ୱେତ ମାଧବଙ୍କ ପାଖରେ ମୁକ୍ତି ଶିଳା ଅଛି। ସେଇ ମୁକ୍ତି ଶିଳା ପାଖରେ ମୁକ୍ତେଶ୍ୱର ମାଧବ ଅଛନ୍ତି। ଏଠାରେ ତିନୋଟି ପାଦ ରଖାଯାଇଛି, ଯେଉଁ ତିନୋଟି ପାଦ ରାମ, ଲକ୍ଷ୍ମଣ, ସୀତାଙ୍କର କେହି କେହି କହିଥାନ୍ତି, ଆଉ କେହି କହିଥାନ୍ତି ତିନୋଟି ଋଷିଙ୍କର ପାଦ ମଧ୍ୟ। ଯାହା ବି ହଉ, ଏଠାରେ ସ୍ୱତନ୍ତ୍ର ଭାବରେ ବାମଦେବ ସଂହିତାରେ ଲେଖାଗଲା, ଏଠାରେ ଟିକିଏ ସ୍ନାନ କରାଇ ମୁକ୍ତିଶ୍ୱରଙ୍କୁ ଅଭିଷେକ କରାଇ ସେଇ ଜଳକୁ ଯଦି ନେଇ ଜରାରେ ପଡ଼ିଥିବା, ସମ୍ପୂର୍ଣ୍ଣ ଭାବରେ ରୋଗଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ତାଙ୍କର ଦିଆଯାଇଥାଏ ତାଙ୍କର ପାଟିରେ, ସିଏ ମଧ୍ୟ ଶରୀରରେ ଥାଇ ମଧ୍ୟ ସେ ଯଦି ମୁକ୍ତି ପାଇବାର ଥିବେ, ନିଶ୍ଚିତ ଭାବରେ ମୁକ୍ତି ପାଇଯାଆନ୍ତି। ଏଇ କଥା ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ ପରୀକ୍ଷାର ଯୋଗ୍ୟର କଥା। ଜଣେ କେନ୍ଦ୍ରାପଡ଼ାରୁ ଆସିଥିଲେ, ତାଙ୍କର ପିତା ପ୍ରାୟତଃ 10 ବର୍ଷ ହେଲେଣି ସରଶଯ୍ୟାରେ ପଡ଼ିଛନ୍ତି, ନିଜେ କଷ୍ଟ ପାଉଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେ ବାରମ୍ବାର କହୁଛନ୍ତି, ମହାପ୍ରଭୁ ମୋତେ ନେଇଯାଅ, ଏ ଶରୀରକୁ ମୁଁ ଆଉ ବଞ୍ଚେଇ ପାରୁନି, ଏ ଶରୀରକୁ ରକ୍ଷା କରିବା ପାଇଁ ମୋ ପାଖରେ ସମର୍ଥ ନାହିଁ, କାରଣ ଏ ଶରୀର ବହୁତ କଷ୍ଟ ଦେଲାଣି। ତଥାପି ମଧ୍ୟ ତାଙ୍କୁ ଯେତେ ମଧ୍ୟ କଲେ ମଧ୍ୟ ତାଙ୍କର ଶରୀର ଛାଡ଼ୁନଥିଲା, କାରଣ ବହୁତ ପାପ କର୍ମ କରିଥିବା ଦ୍ୱାରା ଏ ଶରୀର ମଧ୍ୟ ଛାଡ଼େ ନାହିଁ। ସେ ପାପ କର୍ମକୁ ବିମୁକ୍ତି ହେବା ପାଇଁ ଯେତେବେଳେ ଆସିକି ପହଞ୍ଚିଲେ, ସମସ୍ତଙ୍କ ପାଖକୁ ଆସି ପହଞ୍ଚନ୍ତି, ଜଣେ ସେବକଙ୍କ ପାଖକୁ ଆସି ପହଞ୍ଚନ୍ତି, କ'ଣ କରିବି, ଭାରି କଷ୍ଟରେ ଅଛି। କ'ଣ କଷ୍ଟ ନା ଏଇଭଳିଆ ପିତା ମୋର ପଡ଼ିଲେଣି, 10 ବର୍ଷ ହେଲାଣି, ସାରା ସବୁଆଡ଼େ ଡାକ୍ତରଙ୍କୁ ଦେଖେଇ ସାରିଲେଣି, ଡାକ୍ତର କ'ଣ କହୁଛନ୍ତି, ହଁ ଭଲ ହେଇଯିବ, ଏଇଭଳିଆ କରିବା ପାଇଁ କରୁଛି, କିନ୍ତୁ କିଛି ହେଉନାହିଁ। ଡାକ୍ତରମାନେ ମଧ୍ୟ ଆଶା ଛାଡ଼ି ଦେଇଛନ୍ତି। ମୁଁ ଆଣି ଘରେ 10 ବର୍ଷ ହେଲାଣି ରଖିଛି, ସେବା ପୂଜା ସେବା କରୁଛି, କିନ୍ତୁ କିଛି ଉନ୍ନତି ହେଉନାହିଁ, କ'ଣ କରିବି ନା ସେତେବେଳେ ସେ ସେବକ କ'ଣ କଲେ ନା ମହାପ୍ରଭୁଙ୍କର ସେଇ ମୁକ୍ତି ଶିଳା ପାଖକୁ ନେଇଗଲେ। କହିଲେ, ଏଇ ମୁକ୍ତି ଶିଳାରେ ଟିକେ ଅଭିଷେକ ହେବ, ଆଉ ଏଇ ଅଭିଷେକ ପରେ ପରେ ସେ ମୁକ୍ତି ଶିଳାର ଜଳ ଆପଣଙ୍କୁ ଯେତେବେଳେ ପ୍ରାପ୍ତି ହେବ, ସେଇ ଜଳ ଆପଣ କ'ଣ କରିବେ, ନେଇକି ପିତାଙ୍କୁ ଦେବେ, ସକାଳ ସମୟରେ ଦେବେ, ରାତ୍ର ସମୟରେ ଦେବେ, ତାପରେ ତା ପରଦିନ ମଧ୍ୟ ଦେବେ। ନିଶ୍ଚିତ ଭାବରେ ଦେଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ପିତା ମୁକ୍ତି ପ୍ରଦାନ ହେଇଯିବ, ମୁକ୍ତି ହୋଇଯିବେ। ସେତେବେଳେ ସିଏ ମଧ୍ୟ ନେଇକି ଗଲେ। ନେଇକି ଗଲା ପରେ ପରେ ତାଙ୍କୁ ସକାଳେ ଥରେ ଦେଲେ ସେଇ ମୁକ୍ତି ଜଳ, ସନ୍ଧ୍ୟାବେଳେ ମୁକ୍ତି ଜଳ ଦେଲେ, ଦେଖିଲା ବେଳକୁ ରାତ୍ର ସମୟରେ ମହାପ୍ରଭୁ ସେଇ ମୁକ୍ତି ପାଇଗଲେ। ଇଏ ହେଉଛନ୍ତି ମୁକ୍ତି ଶିଳାକୁ ଆପଣ ସନ୍ଦର୍ଶନ ଦେଖିବା ଦ୍ୱାରା ମଧ୍ୟ ଆମର ମୁକ୍ତି ହୋଇଯାଇଥାଏ। ନିଶ୍ଚିତ ଭାବରେ ତିନୋଟି ପୟର ପଡ଼ିଛି, ଆଉ ସେଇ ଗୁପ୍ତରେ ମହାପ୍ରଭୁଙ୍କର ଗୁପ୍ତ ଗଙ୍ଗା ବୋଲି ଯେଉଁଠାରେ କୁହାଯାଇଛି, ସେ ହେଉଛନ୍ତି ଶ୍ୱେତ ଗଙ୍ଗା। ସେ ଶ୍ୱେତ ଗଙ୍ଗାକୁ ନିଶ୍ଚିତ ଭାବରେ ଆସି ଦର୍ଶନ କରିବେ। ମୁକ୍ତିଶିଳାକୁ ଦର୍ଶନ କରି ଆମେ ମଧ୍ୟ ମୁକ୍ତି ପାଇଯିବା। ଏ ଶ୍ରବଣ ଭକ୍ତିରେ ଆପଣ ଲାଗି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଏ ଶ୍ରବଣ ଭକ୍ତି ଦ୍ୱାରା ମହାପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରିବାକୁ ପାଇବା। ଜୟ ଜଗନ୍ନାଥ।